ଭୁବନେଶ୍ୱର ମାର୍କେଟ ବିଲ୍ଡିଂର କିଛି ଦୋକାନକୁ ସିଲ୍ କରିଛି ଦେବୋତ୍ତର ବିଭାଗ। ରାଜଧାନୀ ପୂଜା ସମିତି ଅଧୀନରେ ଥିବା 32ଟି ଦୋକାନର ବାକି ଟଙ୍କା ନ ଦେବାରୁ ସିଲ୍ କରାଯାଇଛି। ବାକି ପଡ଼ିଥିବା ପ୍ରାୟ 3.5 କୋଟି ଟଙ୍କା ପୈଠ କରିନାହାନ୍ତି ବ୍ୟବସାୟୀମାନେ। ତେବେ ଟ୍ରଷ୍ଟ ବୋର୍ଡ ସଭାପତି ଅବନୀ ପଟ୍ଟନାୟକଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ଏବଂ ବିଦ୍ୟୁତ ବିଭାଗ କର୍ମଚାରୀମାନେ ମିଳିତ ହୋଇ ଦୋକାନକୁ ସିଲ୍ କରିଛନ୍ତି। ସିଲ୍ ହୋଇଥିବା ଦୋକାନରେ ବିଦ୍ୟୁତ କାଟ ମଧ୍ୟ କରାଯାଇଛି।
ଆମର ମତ୍ସ୍ୟଜୀବୀ ଏବଂ ଆମର କୌଳିକ ବୃତ୍ତି ଉପରେ ସେମାନେ ଯେନ୍ ବାଧା ଦଉଛନ୍, ଆମର ଦାନା କଣା ଉପରେ ବହୁତ ବାଧା ହଉଛି। ଏଥିର୍ଲାଗି ଆମେ ପ୍ରଶାସନିକ ଲେଖିକରି ବି ଦେଲୁନ, ପୋଲିସକେ ଦେଲୁନ, କେହି ଏଥି ଆମର କଥାରେ କର୍ଣ୍ଣଗୋଚର ନାଇଁ ଦେବାକେ କି ପ୍ରଶାସନିକ କିଛି ଆମର ପ୍ରତି କିଛି ଦୟା ବି ନାଇଁ।
33ଟା ଦୋକାନ ତ ଆମର ଦେଇନାହାନ୍ତି, କିନ୍ତୁ ବର୍ତ୍ତମାନ କିଛି ଲୋକ କାଲି କୋର୍ଟରୁ ଷ୍ଟେ ଅର୍ଡର ଆଣି ଦେଖାଉଛନ୍ତି। ତ କୋର୍ଟର ଯାହା ନିର୍ଦ୍ଦେଶ ଥିବ ଆମେ ସେଠିକି ଯିବୁନି। ବହୁତ ଗୁଡ଼ିଏ ଲୋକ, କିଛି ଲୋକ ଡ୍ରାଫ୍ଟ ଆଣି ଆକାରରେ ପଇସା ବି ଜମା କରିସାରିଲେ। ତେଣୁ ଯାହା ଆମେ ଆଗକୁ ବଢିଲା ବେଳେ ଯାହା ଦେଖିବୁ, ଆମେ ତ ଚାହୁଁନୁ କୋଉ ଦୋକାନ ସିଲ୍ ହଉ, କିନ୍ତୁ ବାଧ୍ୟ ହେଇ ଆମକୁ ବି ସିଲ୍ କରିବାକୁ ପଡୁଛି, ଯେହେତୁ ମ୍ୟାନେଜମେଣ୍ଟ ଇନଷ୍ଟ୍ରକ୍ସନ ଦଉଛି। ସେମାନେ ଲଙ୍ଗ ଦିନ ଯାଏଁ ପେ କରୁନାହାନ୍ତି। ପାଖାପାଖି 3-4 ବର୍ଷର ପଇସା ଦେଇନାହାନ୍ତି ଏମାନେ। କେସ୍ ଟୁ କେସ୍ ବେସିସ୍ ଦେଖି ଯଦି କୋର୍ଟର କିଛି ଇନଷ୍ଟ୍ରକ୍ସନ ଥିବ ତାକୁ ମାନି ବାକି ଗୁଡାକୁ ଆମେ ସିଲ୍।